ପାଗୁଲୁ ପାଗୁଲୁ, ଆଜି ଯୋଉ ଆମର କ୍ୟାମେରାରେ ଭିଡ଼ିଓ ସୁଟିଂ ହେଇନଥିଲା, ଏଡିଟିଂ କରିଦେଲ।
ଆରେ ହଁ, ଏଡିଟିଂଟା ବାକି ଥିଲା। ଆଚ୍ଛା, କୋଉ ଗୀତ କ'ଣ ପକେଇବା କହିଲୁ, ଏଡିଟିଂ କରିଦେବା।
କଣ କୋଉ ଗୀତ କହୁଛ? ଗୋଟେ ଭଲ ଗୀତ ପକେଇ ପାରିବନି ତମେ?
ଆରେ, କୋଉ ଗୀତ ସିନା କହିଲେ ମୁଁ ପୁଣି ଗୋଟେ ଗୀତ ପକେଇ ଦଉଥିବି, ପୁଣି ତମେ କହୁଥିବ ନା ଏଟା ଭଲ ଲାଗୁନି, ଆଉ ଗୋଟେ ପଡ଼ିଥିଲେ ହେଇଥାନ୍ତା। ତେଣୁ କହିବ, ମୁଁ ଏଟା ପକେଇଦେବି ଏକାଥରେ।
बात तो सही है।
ପାଗୁଲୁ, ଗୋଟେ କାମ କର, ମୋର ଗୋଟେ ହିନ୍ଦୀ ସଙ୍ଗ ପକେଇ ଦିଅ।
ହିନ୍ଦୀ ଗୀତ? ହଁ, ହିନ୍ଦୀ ଗୀତ ବୁଝିପାରିଲେ ଖାଲି ହେଲା ହେଲା ନା, ବୁଝିପାରିବନି ଖାଲି ପକେଇଦେଲେ କ'ଣ ଲାଭ ହବ?
ତମେ ଭାରି ହିନ୍ଦୀ ଗୀତ ବୁଝି ଶିଖିଛ।
ଆଉ କି କଥା, ତମେ ବୁଝିପାରିବନି ପକେଇଦେଲେ କ'ଣ ହବ? ମୁଁ କ'ଣ ଭୁଲ କହିଲି ଆଁ?
ତମେ କଣ ଭାବୁଛ ମତେ? ମୁଁ ବା ସ୍କୁଲରେ ସାଂସ୍କ୍ରିଟରେ 100ରୁ 99% ରଖିଥିଲି।
ବୋପା, 99% ରହୁଥିଲା?
ଆଉ କଣ, ତମେ ସେଇଥିରେ ପୁଣି କହୁଛ ବୁଝିପାରିବିନି?
ଆରେ ଆରେ, ତାହେଲେ ତ ତମେ ସାଂସ୍କ୍ରିଟ ଗୀତ ଲଗେଇବା କଥା। ରୁହ ରୁହ, ମୁଁ ଗୋଟେ ସାଂସ୍କ୍ରିଟ ଗୀତ ବାହାର କରେ, ସେଇଥିରୁ ଗୋଟେ ଲଗେଇଦେବ। ରୁହ, ଦେଖନି।
ନା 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 ନା, ଥାଉ, ମୋର ସାଂସ୍କ୍ରିଟ ଦରକାର ନାହିଁ, ମୋର ଗୋଟେ ଓଡ଼ିଆ ଗୀତ ପକେଇ ଦିଅ।
ଆଉ ତ ଭଲ ସାଂସ୍କ୍ରିଟ ଗୀତ ଗୋଟେ ପକେଇଦେବା, ବଢିଆ ଲାଗିବ।
ନା ନା ନା, ମୋ ଦରକାର ନାହିଁ, ମୋର ଓଡ଼ିଆ ଦରକାର ନାହିଁ କି ସାଂସ୍କ୍ରିଟ ଦରକାର ନାହିଁ କି ହିନ୍ଦୀ ଦରକାର ନାହିଁ। ତମକୁ କହିକି ବଡ଼ ଭୁଲ କଲି। ଯାଲୋ ମା, କାହିଁ ୟାଙ୍କୁ କହୁଥିଲି କେଜାଣି ଏଡିଟିଂ କରିବା ପାଇଁ, ଖାଲିଟାରେ ମୋତେ ବେଜିତ କରିଦେଲେ।
ଆରେ, କ'ଣ କହୁଥିଲ କି?
ନା ନା, ମୁଁ ତମକୁ କିଛି କହୁନି, ମୁଁ କହୁଛି ମୁଁ ଛାଁ ଛାଁ ଏଡିଟିଂ କରିଦେବି।
ନା ନା ନା, ସେମିତି କିଛି ନାହିଁ, ଯଦି କହିବ ମୁଁ ପୁଣି ଏଡିଟିଂ କରିଦେବି।
ନା ନା, ତମର ଏଡିଟିଂ କରିବା ଦରକାର ନାହିଁ, ମୁଁ ଛାଁ ଏଡିଟିଂ କରିପାରିବି।
哎呦我的妈！